କହୁଥିଲି ସମସ୍ତେ ଡକ୍ଟର ତ ମୁଁ କ'ଣ କହିବି? ମୁଁ ଅଳ୍ପ କଥା ହିଁ କହିବି। ସମସ୍ତେ ବିଶେଷଜ୍ଞ। ଡକ୍ଟର ବାଲକୃଷ୍ଣନ ସାର୍ ବସିଛନ୍ତି। ମୁଁ ଯେତେବେଳେ ଆଗେ ଚାକିରି ଜଏନ୍ କଲି ଓଡ଼ିଶାରେ, ସାର୍ଙ୍କୁ ଭେଟିଲି। ସାର୍ ଆମକୁ ଅଧଘଣ୍ଟେ କଥା କହିଲେ about the Sun Temple in Konark. Sir ସେତେବେଳେ ଡାଇରେକ୍ଟର ଟୁରିଜମ ଆଣ୍ଡ କଲଚର ଥିଲେ। ମୋତେ ସେତେବେଳେ ଲାଗିଲା ମୁଁ ଭୁଲ ସର୍ଭିସ୍ ବୋଧେ ଜଏନ୍ କରିଛି, ସାର୍ ତ ଏତେ ଜିନିଷ ଜାଣିଛନ୍ତି, ଆମେ କିଛି ଜାଣିନୁ। So I was a little intimidated. କିନ୍ତୁ ଆଜି ବି ସାର୍ଙ୍କର ସେଇ ଏନ୍ଥୁଜିଆଜମ୍ ରହିଛି। ଡକ୍ଟର ଜୈନ is there, ଯାହାଙ୍କୁ ଆମେ ଡେଲି ୟୁନିଭର୍ସିଟିରେ ପଢ଼ିଲା ବେଳେ we have heard many of his lectures. We would repeatedly go to the Crafts Museum and other places. Sir ଆଜି କଳାଭୂମିକୁ ଗୋଟେ ବହୁତ ବଢ଼ିଆ ଗୋଟେ ଟୁରିଜମ ସ୍ପଟ୍ ବନେଇଛନ୍ତି ଆଉ ଯୋଉଟା ଆମର ଯୁବପିଢ଼ି ବି ଲାଇକ୍ କରୁଛନ୍ତି ଯିବା ପାଇଁ। ସୋ thank you, sir. ଆଉ ଅଛନ୍ତି Doctor Lenin and our director colleague Bhagya Shilpi and everybody else, Bhagyalipi and everybody else here. I welcome all of you to this museum 90th year. ମୋର ଖାଲି ଗୋଟିଏ କଥା କହିବାର ଅଛି। ଆପଣମାନେ ସମସ୍ତେ ଜାଣୁଛନ୍ତି, ଗୋଟିଏ ସମାଜ, ଗୋଟିଏ ଜାତି, ଗୋଟିଏ ଲୋକ ଯଦି ଆଗକୁ ବଢ଼ିବାର ଅଛି, ଯଦି ପ୍ରୋଗ୍ରେସ କରିବାର ଅଛି, ପ୍ରଗତିର ଦିଶାରେ ଯିବାର ଅଛି, ଆପଣ କୋଉ ବି ସମାଜକୁ ଦେଖି ନିଅନ୍ତୁ, ଆପଣମାନେ ଦେଖିବେ କି ଆଗକୁ ଯଦି ଶାଖାଟା ବଢ଼ିବ ଉପରକୁ, ତାହେଲେ ଚେର ବି ସେତିକି ଗଭୀର ହେବାର ଅଛି। ଯେଉଁ ସମାଜର ଯଦି ତାଙ୍କ ଚେରକୁ ଭୁଲି ଯାଉଛନ୍ତି, ତାହେଲେ ସେ ଉପରକୁ ଶାଖା ବଢ଼ି ପାରିବନି। It is common science, it is science. ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ ଆଜି ହେଉଛି, ଆପଣମାନେ ସମସ୍ତେ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ଆଜି ପାଇଲେ ଆୱାର୍ଡସ୍, ଯେଉଁମାନେ ଆଜି ଆସିଛନ୍ତି ମ୍ୟୁଜିୟମକୁ, ଓଡ଼ିଶାରେ ଯାହା ରୂପାନ୍ତରୀକରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସେଥିରେ ଯଦି ଆପଣ ଦେଖିବେ, there is one thread that we have not forgotten our cultural heritage. ଆମ ସଂସ୍କୃତି, ଆମ ଭାଷା, ଆମର ଐତିହ୍ୟକୁ ଆହୁରି ଆମେ ସୁଦୃଢ଼ କରୁଛୁ। ନବ ପିଢ଼ି, ନୂଆ ପିଢ଼ିଙ୍କ ସାମ୍ନାରେ କେମିତି ସେଟାକୁ ଆଣିବୁ, ଡିଜିଟାଲ ଯୁଗରେ କେମିତି ସେଟାକୁ ଆଣିବୁ, that is a very important element of the transformation story of Odisha under the leadership of Honorable Chief Minister. Plus, if you see, digital ଯୁଗକୁ ଆମେ କେମିତି ଯିବା, IT companies କେମିତି ଆସିବ, ଆମର ପିଲାମାନେ ଚାକିରି କେମିତି ପାଇବେ, so all that is also part of it. So we have to strengthen our roots to go deep so that our wings can fly. That is the theme of Odisha's transformation under Honorable Chief Minister. ଆଉ ଆଜି ମ୍ୟୁଜିୟମରେ ବି ଯାହା କରାଯାଉଛି କିମ୍ବା ଯାହା କରାଯିବ, ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ, ଆମେ ତ ଗୋଟେ ଛୋଟ ଅଡ଼ିଏନ୍ସ, ମୁଁ କହୁଛି, ଆସନ୍ତା ସମୟରେ ଆମର ମ୍ୟୁଜିୟମକୁ ବି 5Tରେ ଅନ୍ତର୍ଭୁକ୍ତ କରାଯିବ। ଯାହା ଯାହା ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, Doctor Balakrishnan is here, Doctor Jain is here, ତାଙ୍କର ସବୁ ଆମେ ତାଙ୍କର ଇନପୁଟ୍ସ ନେଇକି ଆଗକୁ କେମିତି ଆମର ଏଇ ମ୍ୟୁଜିୟମଟି ଭାରତବର୍ଷର ଗୋଟେ ବେଷ୍ଟ ମ୍ୟୁଜିୟମ ହେଇପାରିବ, ଯେଉଁଥିରେ କି ଆମ ବିଭାଗର ପ୍ରଚେଷ୍ଟା ରହୁଛି ଯୁବପିଢ଼ିମାନେ ଯେମିତି ଆସିବେ। ସିନିୟର ଲୋକମାନଙ୍କର ତ ସବୁବେଳେ ଇଣ୍ଟରେଷ୍ଟ ରହୁଛି, କିନ୍ତୁ ଯୁବପିଢ଼ି ଯେଉଁମାନେ ଆଜି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନଙ୍କ 90% ଟାଇମ୍ ଯାଉଛି ଡିଜିଟାଲ ଯୁଗରେ, ତାଙ୍କୁ ଆମେ କେମିତି ଟାଣିକି ଆଣିବା to show what is our culture, our history, our language, our rich ହେରିଟେଜକୁ କେମିତି ଦେଖେଇବା, so that they can learn, be rooted and then they can fly. So ସେଇଟା ଆମର ବିଭାଗର ଏମ୍। ଆଉ ଗୋଟେ ଖୁସିର ଖବର ମୁଁ ଆପଣମାନେ ସମସ୍ତଙ୍କୁ ଦେବି। ଆସନ୍ତା ଫେବୃଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଐତିହ୍ୟ କ୍ୟାବିନେଟ୍ ଆମର ହେଇଥିଲା, ପ୍ରଥମ ବିଶ୍ୱ ଭାଷା ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀରେ 2024ରେ ଆମେ ଆୟୋଜିତ କରିବୁ। ତା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଇଟା ଗୋଟେ ବିଭାଗ କରିପାରିବ ନାହିଁ, ଏଇଟା ସରକାର କରିପାରିବନି, ଏଇଟା ସମସ୍ତଙ୍କର ସହଯୋଗ ଦରକାର ୟାକୁ ଗୋଟେ ସକ୍ସେସ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଆମନ୍ତ୍ରିତ କରିବି, ଆସନ୍ତା ଫେବୃଆରୀରେ ଆପଣମାନେ ପାର୍ଟିସିପେଟ୍ କରିବେ, ଯୋଗଦାନ ଦେବେ, ଇନପୁଟ୍ସ ଦେବେ। ଆଉ ଥରେ ଆପଣମାନଙ୍କୁ ଆଜିର ଏଇ କାର୍ଯ୍ୟକ୍ରମର ନମସ୍କାର ଆଉ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।